ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟା ପରିଚୟ କରିବା। ଏହା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିଥିଲେ। ଯଦି ତମେମାନେ ତାକୁ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତମେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବ। ତ ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି ସାରଣୀ ପୂରଣ କରିବା। ତ ଦେଖ, ଏଇଠି ଆମର ରହିଲା କ'ଣ? ଭଗ୍ନ ସଂଖ୍ୟା ରହିଛି, ଦଶମିକ ରୂପ ରହିଛି, କିପରି ପଢ଼ିବା ରହିଛି। ତ 1 ବିଭକ୍ତ 10, 1ରେ 0, ଗୋଟିଏ ଶୂନ ଅଛି, ତ ଦେଖ 0.1 ହେଲା। ତାକୁ ପଢ଼ିବା କେମିତି? 0.1। ତାପରେ ରହିଛି 8 ବିଭକ୍ତ 10, ଏହାକୁ ଦଶମିକ ରୂପ କ'ଣ ହେଇଯିବ? 0.8 ଏବଂ ତାକୁ ପଢ଼ିବା କେମିତି? 0.8। 17 ବିଭକ୍ତ 10 ରହିଛି, ଏହାର ଦଶମିକ ରୂପ ହେଲା 1.7, ତାକୁ ପଢ଼ିବା 1.7ରେ। 26 ବିଭକ୍ତ 100 ରହିଛି। ଦେଖ ପିଲାମାନେ, ୟାକୁ ଦଶମିକରେ କେମିତି ପରିଣତ କରିବ? ପ୍ରଥମେ ଲବ ଯାହା ଥିବ ଲେଖିଦେବ, ତାପରେ ଦେଖିବ 1ରେ କେତୋଟି ଶୂନ ଅଛି। 2ଟା ଶୂନ ଅଛି, ତ ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ। ତ 0.26 ହେଲା, ତାକୁ ପଢ଼ିବା କେମିତି? 0.26, ଏହାକୁ 26 ପଢ଼ିବ ନାହିଁ। ତାପରେ ରହିଛି 2 ବିଭକ୍ତ 100। 2 ବିଭକ୍ତ 100ର ଦଶମିକ ରୂପ ହେବ ଏଇଭଳିଆ ଲେଖିବା, ତାପରେ ତାକୁ ପଢ଼ିବା 0.02। 9 ବିଭକ୍ତ 100, ତ 0.09, 0.09 ପଢ଼ିବା। 46 ବିଭକ୍ତ 100 ରହିଛି, ତ 0.46 ଏଇଭଳିଆ ଲେଖିବା, ପଢ଼ିବା ତାକୁ 0.46 ବୋଲି ପଢ଼ିବା। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2 ରହିଛି। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଆସ ସାରଣୀରେ ଥିବା ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କରିବା। ଦଶମିକ ସଂଖ୍ୟା ଗୁଡ଼ିକ ଏଇଠି ଦିଆହେଇଛି, ବିସ୍ତାରିତ ରୂପ ଦିଆହେଇଛି, ହଜାର, ଶତକ, ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ। ତ 24.23 ରହିଛି। ତ ଏଇଠି ଆମେ ଦେଖିବା 24, 2 10 4 1, ତ ଦଶକ ଘରେ 2 ଲେଖିବା, ଲେଖା ହେଇଛି, ଏକକ ଘରେ 4 ଲେଖା ହେଇଛି, ଦଶମିକ ବିନ୍ଦୁ ରହିଛି। ତାପରେ ଯେଉଁ 2 ରହିଛି, ଦଶମିକ ପରବର୍ତ୍ତୀ ଯେଉଁ 2 ରହିଛି, ତାକୁ ଲେଖିବା କେମିତି? 2 ବିଭକ୍ତ 10। ଏବଂ ଶତାଂଶକୁ କେମିତି ଲେଖିବା? 3 ବିଭକ୍ତ 100। ସେଇଭଳିଆ 1.04, 1 ଏକକ ଘରେ ରହିଛି, ତ ଏକକ ଘରେ ଲେଖିବା, ଦଶମିକ ବିନ୍ଦୁ ଦେବା, 0 ବିଭକ୍ତ 10, 4 ବିଭକ୍ତ 100। 32.05କୁ ଏଇଭଳିଆ ଲେଖିବା, 3 ଦଶକ ଘରେ 3, ଏକକ ଘରେ 2, ଦଶମିକ ବିନ୍ଦୁ, 0 ବିଭକ୍ତ 10 ଏବଂ 5 ବିଭକ୍ତ 100। 126.08 ରହିଛି, ଏ ଶତକ ଘରେ 1, ଦଶକ ଘରେ 2, ଏକକ ଘରେ 6, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା, ତାପରେ 0 ବିଭକ୍ତ 10 ରହିଲା, 8 ବିଭକ୍ତ 100 ହେଲା। ତାପରେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ଉଦାହରଣ ଦେଖି ସାରଣୀର ଖାଲି ଘର ପୂରଣ କର। ଦଶମିକ ସଂଖ୍ୟା ରହିଛି ଏପଟେ, ତାକୁ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 0.23। ତ ଦେଖ, ଦଶମିକ ପରେ ଯାହା ଅଛି, ଯେଉଁ ଆମର ସଂଖ୍ୟାଟି ରହିଛି, ତାକୁ ଲବରେ ଲେଖିବା, 23 ଲେଖିବା, ବିଭକ୍ତ ଦଶମିକ ପରେ 2ଟି ଅଙ୍କ ରହିଛି, ତ 1ରେ 2ଟା ଶୂନ ଦେବା। ସେଇଭଳିଆ 2.24 ରହିଛି, ପୁରା ଅଙ୍କ ସଂଖ୍ୟାଟା ଆମେ ଲେଖିଦେବା, ଯେତେ ରହିଥିବ ତାକୁ ଲବରେ ଲେଖିଦେବା। 224 ବିଭକ୍ତ ଦଶମିକ ପରେ କେତେଟା ଅଙ୍କ ରହିଛି? 2ଟା, ତ 1ରେ 2ଟା ଶୂନ ଦେବା। 1.5 ରହିଲା, 1.5କୁ ଆମେ ପ୍ରଥମେ 15 ଲେଖିଦେବ, 15 ବିଭକ୍ତ 1ରେ ଏ ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତ 1ରେ ଗୋଟିଏ ଶୂନ ଦେବା। ତାପରେ ରହିଛି 4.20, ତାକୁ ଲେଖିବା 420 ବିଭକ୍ତ 100। ଶିକ୍ଷଣ କାର୍ଯ୍ୟ 4 କରିବା। ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଭଗ୍ନ ସଂଖ୍ୟା ରହିଛି ଏପଟେ, ହରକୁ 10 ବା 100ରେ ପରିଣତ କରିବା, ଦଶମିକ ରୂପରେ ଲେଖିବା। 3 ବିଭକ୍ତ 5 ରହିଛି, ତ ଏହାକୁ ଆମେ ପ୍ରଥମେ ହରକୁ 10 ବା 10ର ଘାତ ରାଶି କରିବା। ସେଥିପାଇଁ ଆମେ 5ରେ 2 ଗୁଣିବା ଏବଂ 3ରେ ମଧ୍ୟ 2 ଗୁଣିବା। 6 ବିଭକ୍ତ 10, ଏହାର ଦଶମିକ ରୂପ ହେଲା 0.6। 3 ବିଭକ୍ତ 4, 4 ରହିଛି, 10 ହେଇପାରିବନି, ତାକୁ 100 କରିବା। ସେଥିପାଇଁ 25 ଗୁଣିଲେ, ଉପରେ ମଧ୍ୟ 25 ଗୁଣିଲେ 75 ବିଭକ୍ତ 100, ତ 0.75। 17 ବିଭକ୍ତ 25 ରହିଲା, 17 ବିଭକ୍ତ 25, 25ରେ 4 ଗୁଣିଲେ 100 ହେବ ଏବଂ 17ରେ ମଧ୍ୟ 4 ଗୁଣିବା, ତଳେ ଯେତେ ଗୁଣିବା ଉପରେ ସେତିକି ଗୁଣିବା। ତ ଇଏ ହେଲା ଆମର 68 ବିଭକ୍ତ 100, 0.68।
9 ବିଭକ୍ତ 20, 9 ବିଭକ୍ତ 20ରେ ଆମେ 5 ଗୁଣନ କଲେ ଏବଂ 9ରେ ମଧ୍ୟ 5 ଗୁଣନ କଲେ 45 ବିଭକ୍ତ 100, ଏ ହେଲା ଆମର 0.45। ତ ଏଇଠି ଆମର ଆଜିକାର ପାଠ ସରିଲା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। Till then, have a nice day and take care.